ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୁଁ ଆଜିର ଇତିହାସ କ୍ଲାସ୍ର ସ୍ୱାଗତ କରୁଛି। ଆମ ଇତିହାସର ପ୍ରଥମ ୟୁନିଟ୍ର ପ୍ରଥମ ଅଧ୍ୟାୟ ପଢ଼ୁଛେ। ପୂର୍ବରୁ ପ୍ରତ୍ନତତ୍ତ୍ୱ, ସାହିତ୍ୟିକ ଉପାଦାନ ଉପରେ ପଢ଼େଇଥିଲି। ତ ଆଜିର କ୍ଲାସ୍ରେ ବୈଦେଶିକ ବିବରଣୀ ଉପରେ ଆମେ ଜାଣିବା। କ'ଣ ଜାଣିବା ନା ବୈଦେଶିକ ବିବରଣୀ ଉପରେ। ଯଦି କୌଣସି ପିଲା ପୂର୍ବ କ୍ଲାସ୍ ମୋର ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆରାମସେ ସବୁ ବିଷୟ ପାଇପାରିବ, ଯେକୌଣସି ତୁମର ସବଜେକ୍ଟ ଅଛି, ଇଲେକ୍ଟିଭ୍ ହେଉ, କମ୍ପଲସରି ହେଉ, ହେଲା। ତ ଚ୍ୟାନେଲକୁ କହିବ ସବୁ ସାଙ୍ଗସାଥିକି ଯୋଡ଼ି ହେବା ପାଇଁ ମାଇ ଏସ୍ କ୍ଲାସ୍ ମହାବୀର କୋଚିଂ ସହିତ, ହେଲା। ଯିବା ପଢ଼ିବା ବୈଦେଶିକ ବିବରଣୀ ଉପରେ। ନା ବୈଦେଶିକ ବିବରଣୀ ସାହିତ୍ୟ ଉପାଦାନର ଏକ ଅଂଶ। କ'ଣ ନା ବୈଦେଶିକ ବିବରଣୀ ହେଉଛି ସାହିତ୍ୟ ଉପାଦାନର ଏକ ଅଂଶ, ମନେ ରଖିଥିବ, ହେଲା। ଯୁଗେ ଯୁଗେ ବହୁ ପରିବ୍ରାଜଙ୍କ ଭାରତ ପରିଭ୍ରମଣରେ ଆସି ଏହି ଦେଶରେ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରାଯାଇଛି। ସେଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ରଚନା କ୍ଷେତ୍ରରେ ବହୁତ ସହାୟକ ହୋଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜଙ୍କ ମେଗାସ୍ଥେନିସ୍ ଭାରତ ଭ୍ରମଣ ଆସିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ର ପରିବ୍ରାଜା କିଏ ଆସିଥିଲେ ନା ମେଗାସ୍ଥେନିସ୍ ଆସିଥିଲେ। ମନେ ରଖ, କୋଶ୍ଚିନ୍ ଗୋଟେ ହେଲା। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କ ପୁସ୍ତକ ଇଣ୍ଡିକାର ଲିପିବଦ୍ଧ। ତାଙ୍କର ଯେଉଁ ଭାରତର ସମ୍ପୂର୍ଣ୍ଣ ବିବରଣୀ କେଉଁଥିରେ ଲିପିବଦ୍ଧ ନା ପୁସ୍ତକ ଇଣ୍ଡିକାର ଲିପିବଦ୍ଧ। ଏହି ପୁସ୍ତକର ସତ୍ତା ମିଳିନଥିଲେ ମଧ୍ୟ ଏଥିରେ ବର୍ଣ୍ଣିତ ବିଭିନ୍ନ ବିଷୟ ମଧ୍ୟ ଅନ୍ୟ ପରିବ୍ରାଜମାନଙ୍କ ବର୍ଣ୍ଣନାରେ ଉଲ୍ଲେଖ କରାଯାଇଥିଲା ଦେଖିବାକୁ ମିଳେ। ସେ ତତ୍କାଳୀନ ପାଟଳିପୁତ୍ର ଶାସନ ବ୍ୟବସ୍ଥା, ନଗରର ବର୍ଣ୍ଣନା, ସେ ସମୟର ସାମାଜିକ ବିଭାଗୀକରଣ ଆଦି ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ପିଲାମାନେ, ବୈଦେଶିକ ବିବରଣୀ ଉପରେ ଇତିହାସ +2 ସେକେଣ୍ଡ ଇୟର୍ ପିଲାମାନଙ୍କର। ଗୁପ୍ତ ଯୁଗରେ ଅନ୍ୟତମ ଚୀନ ପରିବ୍ରାଜା ଫା ହିଆନ ଭାରତ ଭ୍ରମଣ ଆସିଥିଲେ। ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଶାସନ କାଳରେ ଭାରତ ପଦାର୍ପଣ କରିଥିଲେ। ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ଫଳରେ କିଏ ପଦାର୍ପଣ କରିଥିଲେ? ଫା ହିଆନ। ଦେଖ, ତାପରେ ଆପଣାର ଯୁଗାନ୍ତକାରୀ ପୁସ୍ତକ ଫୋ କୁଓକି ସେ ଗୁପ୍ତ ଯୁଗରେ ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଥିଲେ। କେଉଁ ପୁସ୍ତକ ମନେ ରଖ, କୋଶ୍ଚିନ୍ ପଡ଼ିବ, ଫୋ କୁଓକି। ସେ ସମୟରେ ସ୍ୱଚ୍ଛଳ ରାଜନୈତିକ ଅବସ୍ଥା, କୋଳାହଳ ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଏହି ନଗରୀର ଦାତବ୍ୟ ଅନୁଷ୍ଠାନ, ତତ୍କାଳୀନ ବିଭିନ୍ନ ନଗରୀ ଯଥା ନାଳନ୍ଦା, ବୁଦ୍ଧଗୟା, ରାଜଗୃହ ଏବଂ ଲୁମ୍ବିନୀ ଆଦି ସ୍ଥାନ ବିଷୟରେ ସୂଚନା, ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ ସ୍ଥିତି, ଇତିହାସ ବିଷୟରେ ତାଙ୍କର ପୁସ୍ତକରେ ସ୍ଥାନ ପାଇଛି। କ'ଣ କାହା ଉପରେ ପୁସ୍ତକ ସ୍ଥାନ ପାଇଛି ଫୋ କୁଏକିରେ ନା ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ ଧର୍ମ, ନାଳନ୍ଦା, ବୁଦ୍ଧଗୟା ଉପରେ ସ୍ଥାନ ପାଇଛି। ତାପରେ ଦେଖିବା, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଜୈନିକ ଅଜାଣ ଗ୍ରୀକ୍ ନାବିକ ଆରିଥ୍ରୋରିଆନ ସାଗରରେ ପେରିପ୍ଲସ୍ ପୁସ୍ତକରେ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଦ୍ୱିତୀୟ ଶତାବ୍ଦୀରେ ଟଲେମି ଦ୍ୱାରା ଭୂଗୋଳ ନାମକ ପୁସ୍ତକ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ବହିର୍ବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତ ଦ୍ୱିତୀୟ ଶତାବ୍ଦୀରେ ଟଲେମିଙ୍କ ଦ୍ୱାରା କ'ଣ ରଚିତ ହୋଇଥିଲା ନା ଭୂଗୋଳ ରଚନା ହୋଇଥିଲା। ସପ୍ତମ ଶତାବ୍ଦୀ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ବିଶିଷ୍ଟ ଚୀନ ପରିବ୍ରାଜା ହୁଏନ୍ସା ଭାରତ ଭ୍ରମଣ କରିଥିଲେ। ତ ହୁଏନ୍ସା କେବେ ଭାରତ ଭ୍ରମଣ କରିଥିଲେ ନା ସପ୍ତମ ଶତାବ୍ଦୀ କନୌଜ ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ। ସେ 627ରୁ 643 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ ହୁଏନ୍ସା। ସେ ଆପଣାର ଯୁଗାନ୍ତକାରୀ ପୁସ୍ତକ ସିଉକିରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ହୁଏନ୍ସାଙ୍କର ପୁସ୍ତକ କ'ଣ ଥିଲା ନା ସିଉକିରେ, ହେଲା। ସେ ଭ୍ରମଣ କରିଥିବା ବିଭିନ୍ନ ସ୍ଥାନ ଯଥା ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କଙ୍ଗଦ, ମହାରାଷ୍ଟ୍ର, କର୍ଣ୍ଣ ସୁବର୍ଣ୍ଣ, କାମରୂପା, ଶ୍ରାବସ୍ତି, ପଣ୍ଡୁ ବର୍ଦ୍ଧନ ଆଦି ସ୍ଥାନରେ ସେ ଭ୍ରମଣ କରିଥିଲେ। କୋଶ୍ଚିନ୍ ଆସିବ, ହର୍ଷବର୍ଦ୍ଧନଙ୍କ ଶାସନରେ ଯେଉଁ ହୁଏନ୍ସା ଆସିଥିଲେ, ସେ କେଉଁଠି କେଉଁଠି କ'ଣ ଭ୍ରମଣ କରିଥିଲେ ଭାରତର? ଯାହା ଯାହା କହିଲି, ମହାରାଷ୍ଟ୍ର ହେଉ, ପ୍ରୟାଗ ହେଉ, କମ୍ବୋଜ ହେଉ, ସେଗୁଡ଼ା ସବୁ। ସେ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଭ୍ରମଣ ଆସିଥିଲେ। କେବେ ଓଡ଼ିଶା ଆସିଥିଲେ ନା 639ରେ। ସେ ନିରାମିଷାଣୀ ମିଶାଶୀ ଭାରତୀୟମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା, କନୌଜ ଧର୍ମସଭା, ପ୍ରୟାଗ ଧର୍ମମେଳା ଆଦିର ବର୍ଣ୍ଣନା ତାଙ୍କ ସିଉକିରୁ ମିଳିଥାଏ। ସେ ସମୟରେ କଠୋର ଦଣ୍ଡ ପ୍ରଥା ପ୍ରଚଳିତ ଥିଲା। ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ଭାରତୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ସମୟରେ ସାମାଜିକ, ଅର୍ଥନୈତିକ, ଶିକ୍ଷା ତଥା ସଂସ୍କୃତି ତାଙ୍କ ସିଉକି ଗ୍ରନ୍ଥରୁ ମିଳେ। କାହା ଗ୍ରନ୍ଥରୁ ନା ହୁଏନ୍ସାଙ୍କର ସିଉକି ଗ୍ରନ୍ଥରୁ। ହୁଏନ୍ସାଙ୍କ ପରେ ଇତ୍ ସିଂ ଭାରତ ଭ୍ରମଣ ଆସିଥିଲେ। ହୁଏନ୍ସାଙ୍କ ପରେ କିଏ ଆସିଥିଲେ ନା ଇତ୍ ସିଂ। ଦେଖିପାରୁଥିବ ଏଠି ଚିତ୍ର ପିଲାମାନେ, ଏଠି ଚିତ୍ର ଦେଖୁଥିବ, ହୁଏନ୍ସାଙ୍କ ଚିତ୍ର ହେଲା।
ତତ୍କାଳୀନ ଭାରତବର୍ଷରେ ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ସେ ବିଶଦ ଭାବେ ବର୍ଣ୍ଣନା କରାଯାଇଛନ୍ତି। କ୍ରମଶଃ ବୌଦ୍ଧ ଧର୍ମ ଯେ ବିଲୟ ଆଡ଼କୁ ଗତି କରୁଥିଲା, ସେ ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ସେ ତତ୍କାଳୀନ ଭାରତର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ସାମୟିକ ଝଲକ ମଧ୍ୟ ନିଜ ବର୍ଣ୍ଣନାରେ ପ୍ରତିଫଳିତ କରାଯାଇଛି। ମଧ୍ୟଯୁଗୀୟ ଭାରତର ଇତିହାସର ବହୁ ବୈଦେଶିକ ବିବରଣୀ ଦ୍ୱାରା ରିଦ୍ଧିମନ୍ତ। ସେଗୁଡ଼ିକ ମଧ୍ୟରୁ ଇବାନ ବତୁତାଙ୍କ କିତାବ ଉଲ୍ ରେହଲା ଅନ୍ୟତମ। ଇବାନ ବତୁତାଙ୍କ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ବିବରଣୀ ପ୍ରଦାନ କରିଛନ୍ତି। ଅବଦୁର ରାଜାକ, ମାର୍କୋପୋଲୋ, ନିକୋଲ ଖୁଣ୍ଟି, ବାର୍ବୋସ ଏବଂ ଡୋମିଙ୍ଗୋସ ପିଆସ ଆଦିଙ୍କର ବୈଦେଶିକ ବିବରଣୀ ସୁଲତାନୀ ଯୁଗର ସଂସ୍କୃତି, ଶାସନ ସମ୍ପର୍କ ବର୍ଣ୍ଣନା କରିଥାଏ। ଠିକ୍ ସେହିପରି ଭାବରେ ରିଚାର୍ଡ ହାକୁଲିଥ୍, ୱିଲିୟମ ହକିନ୍ସ, ସାର୍ ଟମାସ ରୋ, ପେଟର ମୁଣ୍ଡି, ଏଡୱାର୍ଡ ଟେରି ଟ୍ରାଭେନିୟର, ରବର୍ଟ କୋଭେଟେ ଆଦି ୟୁରୋପୀୟ ବୈଦେଶିକମାନେ ମୋଗଲ ଯୁଗର ଶାସନ, ସମାଜ ଏବଂ ସଂସ୍କୃତି ଉପରେ ସେମାନଙ୍କର ଅନବଦ୍ୟ ବିବରଣୀ ଛାଡ଼ି ଯାଇଛନ୍ତି। ଏହିସବୁ ବର୍ଣ୍ଣନାକୁ ଆଧାର କରି ମୋଗଲ ଯୁଗର ସଭ୍ୟତା, ସଂସ୍କୃତି, ଶାସନ ବିଷୟ ଜାଣି ହୋଇଥାଏ। ହେଲା, ତାପରକୁ ସାହିତ୍ୟିକ ଉପାଦାନ ଦୋଷ ତ୍ରୁଟି ଦେଖିବା। କ'ଣ ରହିଛି ନା, ପ୍ରାଚୀନ ଭାରତରେ ଉତ୍ପାଦନର ହିସାବରେ ସାହିତ୍ୟର ଦାନ ଅତୁଳନୀୟ। ମାତ୍ର ସାହିତ୍ୟିକ ଉପାଦାନ ଗୁଡ଼ିକ ବହୁ ଦୋଷ ତ୍ରୁଟି ରହିଅଛି। ପ୍ରଥମତଃ କଳ୍ପନା ବିଳାସିତାର ମୂର୍ତ୍ତି ପରିପ୍ରକାଶ ଘଟିଥାଏ ସାହିତ୍ୟିକ ବର୍ଣ୍ଣନାରେ। ଦ୍ୱିତୀୟତଃ, ଦରବାରୀରେ କବି ହିସାବରେ ଅନେକ ନିଜ ପ୍ରଭୁଙ୍କ ଗୁଣକୀର୍ତ୍ତିରେ ଶତମୁଖ ହୋଇଉଠନ୍ତି। ଏହା ପ୍ରକୃଷ୍ଟ ଉଦାହରଣ ହେଉଛି ବାଣଭଟ୍ଟଙ୍କ ହର୍ଷଚରିତ। ତ ବାଣଭଟ୍ଟ କ'ଣ ଲେଖିଥିଲେ? ହର୍ଷଚରିତ। ବିଲ୍ହଣଙ୍କର ବିକ୍ରମାଚରିତ, ହେମଚନ୍ଦ୍ରଙ୍କ କୁମାରପାଳ ଚରିତ। ପିଲା, ଏଗୁଡ଼ା ସର୍ଟ କୋଶ୍ଚିନ୍ ହେଲା। ଦ୍ୱିତୀୟତଃ, ବୈଦେଶିକ ବିବରଣୀ ଗୁଡ଼ିକ ବହୁ ଅହେତୁକ ବର୍ଣ୍ଣନାର ଗ୍ରନ୍ଥାଗାର। ମେଗାସ୍ଥାନିସ୍ ତାଙ୍କ ଇଣ୍ଡିକାର ମୌର୍ଯ୍ୟ ଯୁଗର 7 ଗୋଟି ଜାତି ଥିବା ବର୍ଣ୍ଣନା କରିଛନ୍ତି। ତ ମୋ ଇଣ୍ଡିକାରେ କେତେ ଗୋଟି ଜାତି ଥିବାର ମୌର୍ଯ୍ୟ ବର୍ଣ୍ଣନା ଅଛି? 7 ଗୋଟି, ମନେ ରଖିବ ହେଲା। କୋଶ୍ଚିନ୍କୁ ନୋଟ୍ ବି କରୁଥିବ ପିଲାମାନେ। ହେଲା, ଯାହା କଦାଚ ସେ ସମୟରେ ପ୍ରଚଳିତ ନଥିଲା। ସେହିପରି ଆରବ ପରିବ୍ରାଜମାନଙ୍କୁ ବର୍ଣ୍ଣନାରୁ ବହୁ ସ୍ଥାନର ନାମ ଓ ରାଜାଙ୍କର ନାମ ଚିହ୍ନଟ କରିବାରେ ଅସୁବିଧା ହୋଇଥାଏ। ମଧ୍ୟଯୁଗର ସାହିତ୍ୟ ଭ୍ରମଣ କାହାଣୀରେ ମଧ୍ୟ ଅନେକ ଅବାନ୍ତର ବର୍ଣ୍ଣନା ରହିଥାଏ। ସେ ସମୟରେ ଇତିହାସ ସଠିକ୍ ବର୍ଣ୍ଣନା ସାହିତ୍ୟରୁ ମିଳିନଥାଏ। ତେଣୁ ଏହି ଉପାଦାନକୁ ବହୁ ପରୀକ୍ଷାରେ ଗ୍ରହଣ କରାଯିବା ଉଚିତ ପିଲେ। ହେଲା, ତ ଇତିହାସର ପିଲାମାନେ କ୍ଲାସ୍ରେ ଆଜି ପଢ଼େଇଲେ ଆମେ କ'ଣ ନା, ପୂର୍ବରୁ ଯେମିତି ପଢ଼ିଥିଲି ପ୍ରତ୍ନତତ୍ତ୍ୱ ଉପରେ ସାହିତ୍ୟିକ ଉପାଦାନ, ତ ଆଜି ଆମେ ପଢ଼ିଲେ ବୈଦେଶିକ ବିବରଣୀ। ତ କାଲିର କ୍ଲାସ୍ରେ ପଢ଼ିବ ଅଭିଲେଖଗାରୀ ଉପାଦାନ କ'ଣ ହେଲା। ଅଭିଲେଖଗାରୀ ଉପାଦାନ କ'ଣ କାଲିଠୁ ପଢ଼ିବା। ତ ଇତିହାସ ବହୁତ ସହଜ, ଲାଇନ୍ ବାଇ ଲାଇନ୍ ବହିରୁ ପଢ଼ାଯାଉଛି, ବ୍ୟୁରୋ ବୁକ୍ରୁ। ଯଦି ଚ୍ୟାନେଲକୁ ନୂଆ ଆସୁଥିବ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ପୂର୍ବ କ୍ଲାସ୍ ଦରକାର, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ଆରାମସେ ସବୁକିଛି ପାଇବ। ଆଉ ସାଙ୍ଗସାଥି କହିବ ମାଇ ସିଏଚଏସ୍ କ୍ଲାସ୍ ଯୋଡ଼ି ହେବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।